ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ରାୟଗଡ଼ା ଜିଲ୍ଲା କିତୁଙ୍ଗ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ମାମଲାର ଅନ୍ୟତମ ବାଳ ଅପରାଧୀକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ଆଜି ରାୟଗଡ଼ା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡର ପ୍ରିନ୍ସିପାଲ ମାଜିଷ୍ଟ୍ରେଟ୍ ଇନ୍ଦୁ ଶର୍ମା ବାଳ ଅପରାଧୀ ଜାମସୁ ସବରଙ୍କୁ 3 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି। ଗତ 2016 ମସିହାରେ ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ହତ୍ୟା କରି ପୋଡ଼ି ଦେଇଥିଲେ। ଏହି ମାମଲାରେ ଗତ ଏପ୍ରିଲ 13 ତାରିଖରେ ଗୁଣୁପୁର ଏଡିଜେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଘଟଣାର ଅନ୍ୟତମ ଅଭିଯୁକ୍ତ ଜାମସୁକୁ ଆଜି 3 ବର୍ଷ ଜେଲ୍ ସଜା ଶୁଣାଇଛନ୍ତି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ସେପଟେ ଏନେଇ ପର କୋର୍ଟକୁ ଯିବେ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ।
ଦଫା 365, ବାକି ସବୁ ଦଫା 302, 200କୁ ଛାଡ଼ିକି ସବୁଥିରେ ତାକୁ ଇନଭଲ୍ଭ ଅଛି ବୋଲି ଜାଣି ତାକୁ 3 ବର୍ଷ ମ୍ୟାକ୍ସିମମ୍ ଜୁଭିନାଇଲ୍ ଯେଉଁଟାକୁ ସେଣ୍ଟେନ୍ସ ଶୁଣାଇ ପାରିବେ, ସେ ତାକୁ ଦୋଷୀ ସାବ୍ୟସ୍ତ କଲେ। ଆଉ
There is no evidence against the juveniles and prosecution has totally failed. So I prefer ourselves to file before the appellant court, District Sessions Judge Rayagada.
Gajapati ଜିଲ୍ଲା କାଶୀନଗର ଗାଁରେ ଜଣେ ନାବାଳିକାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଯୁବକ ଗିରଫ। ଅଭିଯୁକ୍ତ ଜଣକ ହେଲେ କାଶୀନଗର ହରିଜନ ସାହିର ଏସ୍ ଈଶ୍ୱର ରାଓ। ଅଭିଯୋଗ ଅନୁସାରେ ଈଶ୍ୱର ଗାଁର ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ପରେ ମନା କରିଦେଇଥିଲେ। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଈଶ୍ୱରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆପଣଙ୍କର ଗତ ଆପଣ ପ୍ରାୟ 3 ବର୍ଷ ହେବ ଏସ୍ ଈଶ୍ୱର ରାଓ ବୋଲି ଆପଣ ହରିଜନ ସାହି କାଶୀନଗର ୱାର୍ଡ ନମ୍ବର 1ର ସେ ଗୋଟିଏ ନାବାଳିକା ଝିଅ ସହିତ ପ୍ରେମ ସମ୍ପର୍କ ସ୍ଥାପନ କଲେ, ତାକୁ ବାହା ବି କହିଲେ ଏବଂ ବାହା ହେବାର ପ୍ରଲୋଭନା ଦେଇ ତା ସହିତ ଇଲିସିଟ୍ ରିଲେସନ୍ ରଖିଲେ, ଯୌନ ନିର୍ଯାତନା ଦେଇଛନ୍ତି। ତେଣୁ ଏକିଜକୁ ଆମେ ଗତକାଲି ରାତ୍ର ଆରେଷ୍ଟ କରିଛୁ, ତା ମେଡ଼ିକାଲ ଏକ୍ଜାମିନେସନ୍ ହେଇଯାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲ ଅଫିସ ଆଗରେ ଧାରଣା। ବାବା ଚନ୍ଦନେଶ୍ୱରଙ୍କ ଆୟ ଉତ୍ସକୁ ସର୍ବସାଧାରଣରେ ନିଲାମ କରା ନଯାଇ ସେବାୟତଙ୍କ ମଧ୍ୟରେ କମ୍ ଟଙ୍କାରେ ନିଲାମ କରାଯାଇଥିବା ପ୍ରତିବାଦରେ ଏହି ଆମରଣ ଅନଶନ କରାଯାଇଛି। ଅଭିଯୋଗ ଅନୁସାରେ ଶ୍ରାବଣ ପୂର୍ଣ୍ଣିମା, ଶିବରାତ୍ରି ଓ ଚଡ଼କମେଳା ଆଦିରେ ଲକ୍ଷ ଲକ୍ଷ ଟଙ୍କା ଆୟ ହୋଇଥାଏ। ହେଲେ ମନ୍ଦିରର ସେମିତିକା ଆଖିଦୃଶିଆ ଉନ୍ନତି କରାଯାଇ ନାହିଁ। ଏପରିକି ଆୟ ଉତ୍ସକୁ ମନ୍ଦିରର ସେବାୟତମାନଙ୍କ ମଧ୍ୟରେ ନିଲାମ କରାଯାଉଥିବାରୁ ଦେବଭୂମି ବିକାଶ ପରିଷଦ ପକ୍ଷରୁ ଆନ୍ଦୋଳନ କରାଯାଇଛି। ସେପଟେ ଟ୍ରଷ୍ଟ ବୋର୍ଡର ଆଦେଶ ଅନୁସାରେ ସେବାୟତଙ୍କୁ ନିଲାମ ଦିଆଯାଇଥିବା କହିଛନ୍ତି ତହସିଲଦାର।
କଲେକ୍ଟର ପାଖରେ, ଏଣ୍ଡୋମେଣ୍ଟ କମିଶନର ପାଖରେ, ତହସିଲଦାର ଭୋଗରାଇଙ୍କ ପାଖରେ, ଯିଏକି ନିର୍ବାହୀ ଅଧିକାରୀ ଅଛନ୍ତି ଟ୍ରଷ୍ଟ ବୋର୍ଡର, କିନ୍ତୁ ଆମ କଥାକୁ କୌଣସି ପ୍ରକାର ଭ୍ରୁକ୍ଷେପ ନକରି ଏକ ଭିତ୍ତିହୀନ ଏଣ୍ଡୋମେଣ୍ଟ ଆଇନକୁ ଭାୟୋଲେନ୍ସ କଲା ଭଳିଆ ଗୋଟିଏ ଭିତ୍ତିହୀନ ଆଇନ ତିଆରି କରିଛନ୍ତି ନିଲାମ ଫିକ୍ସିଂ କରିବା ପାଇଁ, ଯାହାକି ଆୟ ଉତ୍ସର ନିଲାମ କେବଳ ସେବାୟତ ମାନେ ହିଁ ନେବେ।
ଚନ୍ଦନେଶ୍ୱର ମହାଦେବଙ୍କର ମନ୍ଦିର ପାଇଁ ଯେଉଁ ବିଭିନ୍ନ ପ୍ରକାର ଆୟର ଉତ୍ସ ଅଛି, ସେଇଟା ଆମର ଟ୍ରଷ୍ଟ ବୋର୍ଡ଼ର ଯାହା ଡିସିସନ୍ ହୁଏ ସେଇ ହିସାବରେ ଆମେ ପ୍ରତିବର୍ଷ ନିଲାମ କରୁଛୁ ଏବଂ ସେଇ ହିସାବରେ ଏଇ ବର୍ଷ ମଧ୍ୟ କରିଛୁ। ତେଣୁ ସେଇଟା ଆମର ନିୟମ ସଂଯତ ହିଁ ହେଇଛି, ସେଥିରେ କିଛି ବ୍ୟତିକ୍ରମ ହେଇନାହିଁ।
ପ୍ରଧାନ ସଡ଼କ ଯୋଜନାରେ ଦୁର୍ନୀତି, କଲଭର୍ଟରେ ପୁରୁଣା ଭଙ୍ଗା ହୋମପାଇପ୍ ଲଗାଯାଇ କାମ କରାଯାଉଛି। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ବାଳିଆପଟୁ ଅଞ୍ଚଳରୁ। ବାଳିଆପଟୁରୁ ଛେଲିଆପଟୁ ରାସ୍ତାରେ ଥିବା 6ଟି ଯାକ କଲଭର୍ଟରେ ଭଙ୍ଗା ହୋମପାଇପ୍ ଲଗାଇ କାମ କରାଯାଉଛି। କେବଳ ଏତିକି ନୁହେଁ, ରାସ୍ତାରେ ମେଟାଲ ମୋରମ ପକା ନଯିବା ସହ ରୋଲିଂ ବି କରାଯାଉନି। ଏନେଇ ସମ୍ପୃକ୍ତ ଠିକାଦାରଙ୍କୁ ଜଣାଇଥିଲେ ମଧ୍ୟ ସେ ଶୁଣୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏପରିକି କାର୍ଯ୍ୟର ତଦାରଖ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍କୁ ଘେରାଉ କରି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ ସ୍ଥାନୀୟ ଲୋକେ। ଆଗକୁ ରାସ୍ତା କାମ ଠିକ୍ ଭାବରେ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ 5 ଖଣ୍ଡ ଗାଁର ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ମେଟାଲ ଯୋଉଟା ପକାଉଛନ୍ତି ପୁରା ଖରାପ, ବଡ଼ ବଡ଼ ପତ୍ର ଯାକ ଆଣି ପକାଇ ଦେଉଛନ୍ତି। ଯୋଉ ମୁରୁମ ପକାଉଛି ବୋଲି କହୁଛନ୍ତି, ତାଙ୍କେ ବଡ଼ ମାଟି ଆଣିକିରି ପକାଇ ଦେଉଛନ୍ତି। ଭଲସେ ପାଣି ଦେଉନାହାନ୍ତି, ପାଣି ପକାଇ ପାରୁନାହାନ୍ତି। ଲୋକ କହିଲେ ହଁ ପକାଇ ଦେଙ୍ଗେ ଜି ବୋଲି କହୁଛନ୍ତି।
ମେଟାଲ ମୁରୁମ ପଡ଼ିଲେ ପାଣି ଠିକ୍ ସେ ପାଣି ଦିଆ ହେଉନାହିଁ କି 7ଟା କଲଭର୍ଟ ଆମର M5 ଯାକ କଲଭର୍ଟ ହେଇଛି, ସେ କଲଭର୍ଟ ଯାକ 7ଟା ପୁରା ଭାଙ୍ଗିଗଲା। ଭାଙ୍ଗିଗଲା ବାଦେ ଆମେ ଯେଉଁ କଣ୍ଟ୍ରାକ୍ଟକୁ କହିଲୁ, ଆଜ୍ଞା M5 ଯାକ ଚେଞ୍ଜ କରେ, ତାପରେ ଏ ଯେଉଁ ମେଟଲିଂ ରାସ୍ତାଟା ଆରାମ କର କହିଲାରୁ ଆଜି କରିବି କାଲି କରିବି, ଆଜିକୁ ମାସେ 2 ମାସ ହେଲା ବୁଥେଇ ଦେଲା।
ବ୍ରହ୍ମପୁର ମହାନଗର ନିଗମକୁ ଜଳଯୋଗାଣ ପାଇଁ ଜାନିବିଲ ପ୍ରକଳ୍ପ କାମ ଜାରି ରହିଥିବା ବେଳେ ଏହାର କାମ ନିମ୍ନମାନର ହେଉଥିବା ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ପ୍ରକଳ୍ପ କାମ ପାଇଁ ବିଛାଯାଇଥିବା ପାଇପ୍ ଖୁବ୍ ନିମ୍ନମାନର ହୋଇଥିବା ବେଳେ ଏଥିରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ଅଭିଯୋଗ କରିଛି ବିଜେପି। ତା ସହ ନେହେରୁ ନଗର ଅଞ୍ଚଳରେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଏକ ଓଭରହେଡ୍ ପାଣିଟାଙ୍କି ପାଇଁ ଦାବି କରି ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଜେପି ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଅନ୍ତର୍ଗତ ବାମନଘାଟି ଉପଖଣ୍ଡ ଶାଖା ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଜସ୍ୱ ଅମଲାମାନଙ୍କୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ଏବଂ ପଦବୀର ନୂତନ ନାମକରଣ, ଦରମା ବୃଦ୍ଧି ଏବଂ ରାଜସ୍ୱ ବିଭାଗରେ ଅସ୍ଥାୟୀ ନିଯୁକ୍ତି ଉଚ୍ଛେଦ କରାଯିବା ଭଳି 4 ଦଫା ଦାବିରେ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯାଇ ଆନ୍ଦୋଳନ କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମେ ଆଜିଠାରୁ ରାଜସ୍ୱ ଅମଲା, ସମସ୍ତ ରାଜସ୍ୱ ଅମଲା ସଂଘ ସମୂହ ଛୁଟିରେ ଯାଉଛୁ। ସରକାର ଆମର ପ୍ରତିଶ୍ରୁତି ଅନୁଯାୟୀ ଦାବି ପୂରଣ କରିଥିବାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ବାମନଘାଟି ଉପଖଣ୍ଡର ସମସ୍ତ ରାଜସ୍ୱ ଅମଲା ଆଜିଠାରୁ ସମୂହ ଛୁଟିରେ ଯାଉଛି ହେବା ପର୍ଯ୍ୟନ୍ତ।
ସେପଟେ ସାମୂହିକ ଛୁଟିରେ ଗଲେ ସୁନ୍ଦରଗଡ଼ ଜିଲ୍ଲା ଅମଲା ସଂଘର କର୍ମଚାରୀ। 2 ମାସ ମଧ୍ୟରେ ସମସ୍ତ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏ ସମସ୍ୟାର ସମାଧାନ ହୋଇନଥିବାରୁ ଅମଲା କର୍ମଚାରୀମାନେ ଛୁଟିରେ ଯାଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବା ସହ ଆସନ୍ତା 4 ତାରିଖରେ ଭୁବନେଶ୍ୱରରେ ପ୍ରତିବାଦ କରାଯିବାକୁ ସଂଘ ପକ୍ଷରୁ କୁହାଯାଇଛି। କେନ୍ଦୁଝରରେ ଓଡ଼ିଶା ଅମଲା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପ୍ରମୋସନ, ଦରମାର ଅଂଶଗତି ହଟାଇବା, ପୁରୁଣା ପେନ୍ସନ ଆଧାରରେ ନୂତନ ଅମଲାମାନଙ୍କୁ ସାମିଲ କରାଯିବା ଭଳି 9 ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ସମସ୍ତ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅନୁଗୁଳରେ କଂଗ୍ରେସର ଜିଲ୍ଲା ସାଂଗଠନିକ ବୈଠକ ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ହୋଇଛି। ଯୋଗଦେବାକୁ ଆସିଥିବା ବରିଷ୍ଠ କଂଗ୍ରେସ ନେତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଶତାଧିକ କର୍ମୀ। ଏହି ଅବସରରେ ଅନୁଗୁଳ ଜିଲ୍ଲା ପ୍ରଭାରୀ ତଥା ପିସିସି କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ ଏବଂ କଂଗ୍ରେସର ବରିଷ୍ଠ ନେତାଙ୍କୁ ଉଚ୍ଚୋଚିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବୈଠକରେ ନବ ଦାସ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା, ଏଆଇସିସି ସମ୍ପାଦକ ମସ୍ତାନ ଅଲିଙ୍କ ସହ କଂଗ୍ରେସର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ କଂଗ୍ରେସକୁ କିପରି ସଫଳତା ମିଳିବ, ଦଳକୁ ତୃଣମୂଳ ସ୍ତରରୁ କିପରି ମଜବୁତ କରାଯିବ ସେ ନେଇ ଆଲୋଚନା ହୋଇଥିଲା।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଓଡ଼ିଶାରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନିଶ୍ଚୟ କ୍ଷମତାକୁ ଫେରିବ ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ଯେଭଳି ଭାବରେ ଅରାଜକତା ଚଳାଇଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ବିରୋଧୀ ସରକାର, ଏମାନଙ୍କୁ ତୁରନ୍ତ ଆମକୁ ହଟାଇବାକୁ ପଡ଼ିବ।
जनता की लड़ाई लड़ने का शुरुआत किया है। आज हमारा काम 2 महीने के अंदर पूरा ब्लॉक कांग्रेस कमेटी, पंचायत कमेटी गठन करेंगे। ये बीजेपी गवर्नमेंट, बीजेडी गवर्नमेंट के खिलाफ उड़ीसा जनता की लड़ाई लड़ेंगे। उड़ीसा जनता के लिए भलाई के लिए आने के सरकार में कांग्रेस सरकार बनेगी।
ଜଗତସିଂହପୁର ଜିଲ୍ଲା ଝିମାଣି ଜନତା ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ କୁଳମଣି ସାମଲ ଏବଂ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲର ପ୍ରତିଷ୍ଠାତା ସମ୍ପାଦକ ଡାକ୍ତର ସତ୍ୟାନନ୍ଦ ପଣ୍ଡାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏଥିସହ ଚଳିତ ବର୍ଷଠାରୁ ଡାକ୍ତର ପଣ୍ଡାଙ୍କର ସ୍ମୃତିରେ ଛାତ୍ରବୃତ୍ତି ପ୍ରଦାନ ପାଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ସ୍କୁଲର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଅଦ୍ୱୈତ ଚରଣ ସ୍ୱାଇଁଙ୍କ ସମେତ ସମସ୍ତ ପ୍ରାକ୍ତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ହାସ୍ୟକବି ସତ୍ୟାନାଶ, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ ଅଭିନେତା ଅଜୟ ଏବଂ ବିଭୁଙ୍କ ପରିବେଷିତ ହାସ୍ୟରସାତ୍ମକ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହିଥିଲା। କଟକ ଜିଲ୍ଲା ମାହାଙ୍ଗାର ବୌଦ୍ଧପୀଠ ଲଳିତଗିରିରେ ବୁଦ୍ଧ ଜୟନ୍ତୀ ପାଳିତ ହୋଇଯାଇଛି। ବୁଦ୍ଧ ଜୟନ୍ତୀ ପରିଷଦ ଲଳିତଗିରି ମାହାଙ୍ଗା ଆନୁକୂଲ୍ୟରେ ଆୟୋଜିତ ଏହି ସମାରୋହରେ ବିଦେଶର 6 ଜଣ ସନ୍ନ୍ୟାସୀ ଅତିଥି ଭାବେ ଯୋଗ ଦେଇଥିଲେ। ବୁଦ୍ଧଙ୍କ ଜୀବନୀ ଓ ଦର୍ଶନ ଉପରେ ସେମାନେ ଆଲୋକପାତ କରିବା ସହ ସମାଜରେ ଶାନ୍ତି ବାର୍ତ୍ତାକୁ ଆଗକୁ ନେବା ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଗଜପତି ଜିଲ୍ଲା ବିଡ଼ିଗଡ଼ା ଗାଁରେ ଜଣେ ମହିଳାଙ୍କୁ ଶାରୀରିକ ନିର୍ଯାତନା ଅଭିଯୋଗ ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ସୁଭାଷ ଚନ୍ଦ୍ର ଶବରକୁ ହାଇଦ୍ରାବାଦରୁ ଗିରଫ କରିଛି ଗାରାବନ୍ଧା ପୋଲିସ। ଅଭିଯୋଗ ଅନୁସାରେ ଗତ ଫେବୃଆରୀ 3 ତାରିଖରେ ସୁଭାଷ ଉକ୍ତ ମହିଳାଙ୍କୁ ଧରି ହାଇଦ୍ରାବାଦ ଚାଲିଯାଇଥିଲେ। ସେଠାରେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ପରେ ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସୁଭାଷକୁ ଗିରଫ କରିଛି। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ, ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ସୂଚନା ଅନୁସାରେ ବାଂଶପାଳ ବ୍ଲକର ଅଁରା ଗାଁର ଅନିରୁଦ୍ଧ ପାତ୍ରଙ୍କ ପତ୍ନୀ ଦୋଳମଣିକୁ ପ୍ରସବ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅପରେସନ ପରେ ଏକ ସନ୍ତାନକୁ ଜନ୍ମ ଦେଇଥିଲେ ଦୋଳମଣି। ହେଲେ ଅପରେସନ ବାବଦକୁ 5000 ଟଙ୍କା ଦାବି କରିଥିଲେ ଡାକ୍ତର। କିନ୍ତୁ ଅନିରୁଦ୍ଧ 2000 ଟଙ୍କା ଦେଇଥିବା ବେଳେ ଆଉ 3000 ଯୋଗାଡ଼ରେ ଯାଇଥିଲେ। ହେଲେ ଟଙ୍କା ପାଇନଥିବାରୁ ଡାକ୍ତର ତାଙ୍କ ପତ୍ନୀଙ୍କୁ ଚିକିତ୍ସା ନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଅନିରୁଦ୍ଧ। ଏପରିକି ଟଙ୍କା ନଦେଲେ ଶବ ଦେବାକୁ ମନା କରିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ରାଜରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ତଦନ୍ତ ପରେ।
କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପରେ ରାସ୍ତାରୋକ ଘଟିଥିଲା।
2000 ଟଙ୍କା ଦେଲି। ଆର ପଇସାଟା ମୁଁ କହିଲି ସନ୍ଧ୍ୟାବେଳକୁ ଦେବୁ କହିଲେ। ବୋଲେ ମୁଁ ଠିକ୍ ଅଛି, ଆରେଞ୍ଜମେଣ୍ଟ କରିକିରି ମୁଁ ସନ୍ଧ୍ୟାବେଳକୁ ଦେବି। ତାପରେ ଆରେଞ୍ଜମେଣ୍ଟ ପଇସା ପାଇଁ କାଲି ମୁଁ ଯାଇଥିଲି ସନ୍ଧ୍ୟାବେଳେ, ପଇସା ନେଇକି ଆସିଲା ବେଳେ ଆଜି ସ୍ତ୍ରୀ ମୋର ଡେଥ୍ କରିଯାଇଛନ୍ତି ସନ୍ଧ୍ୟା ସକାଳ 7:30ରେ।
ସେ ମୁଁ ପଚାରିଲି ଯେ ଆଉ ସିଲାଇନ୍ କେତେବେଳୁ ସରିଲାନି ନା, ସେଠି ଲୋକ କହିଲେ ଯେ 7ଟା ବେଳୁ ସରିଲା, କିନ୍ତୁ ପେସେଣ୍ଟକୁ କିଛି ଖାଇତେ ଦେଇନି। ସେମାନେ କହିଲେ ଯେ ଆଉ ଡକ୍ଟର ଆମକୁ କିଛି କହିନି, ଆମେ ସେଇ ଯୋଗୁଁ ଖାଇତେ ଦେଇନି। ଆଉ ମୁଁ ରାତି 8ଟା ବେଳେ ଆସିକି ପଚାରିଲି, କିନ୍ତୁ ରାତି 8ଟା ପୂର୍ବରୁ ସେମାନେ ଆଉ ମେଡ଼ିକାଲ ହିଁ ଆସିନି ରୁମ୍କୁ ଚେକିଂ କରତେ।
କଟକ ଏସ୍ସିବି ବଡ଼ ମେଡିକାଲରେ ପିଲା ବିକ୍ରି ଉଦ୍ୟମ ରୋକିଲା ଚାଇଲ୍ଡ ଲାଇନ୍। ଆଜି ମେଡିକାଲରେ ନିଜର ଏକକାଳୀନ ଜନ୍ମିତ 3 ଶିଶୁକନ୍ୟାରୁ 2 ଜଣଙ୍କୁ ବିକ୍ରି ଉଦ୍ୟମ କରିଥିଲେ ଜଣେ ବ୍ୟକ୍ତି। ବିକ୍ରି ଲାଗି କାଗଜପତ୍ର ପ୍ରସ୍ତୁତି ଖବର ପାଇ ଚାଇଲ୍ଡ ଲାଇନ୍ ସେଠାରେ ପହଞ୍ଚିଥିଲା ଆଉ ବିକ୍ରିକୁ ଅଟକାଇଥିଲା। ଭଦ୍ରକ ଅଞ୍ଚଳର ଏହି ବ୍ୟକ୍ତିଙ୍କର ପୂର୍ବରୁ 2 ଜଣ ଶିଶୁକନ୍ୟା ଅଛନ୍ତି। 2 ଦିନ ତଳେ ତାଙ୍କ ପତ୍ନୀ ଏକକାଳୀନ 3 ଶିଶୁକନ୍ୟା ଜନ୍ମ ଦେଇଥିଲେ। ସେପଟେ ଚାଇଲ୍ଡ ଲାଇନ୍ ଏବଂ ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ଯେଉଁମାନେ ତଦନ୍ତରେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି।
ନାଇଁ, ଦଲାଲ ତ ଆମେ ଆସିଲା ବେଳକୁ ଦୁଇ ଜଣ ବସିଥିଲେ ସେ ଜାଗାରେ। ମୁଁ ତାଙ୍କୁ ପଚାରିଲି, ଦୁଇ ଜଣ ଶାଶୁ ବୋହୂ ଦୁଇ ଜଣ ବସିଥିଲେ। ମୁଁ ପଚାରିଲି, ଆପଣ କିଏ, ଆଙ୍କର କ'ଣ ହେବେ ରିଲେଟିଭ୍? ନା ନାଇଁ, ଆମେ ଆମର ଚିହ୍ନା ପରିଚୟ ଲୋକ। ମୁଁ କହିଲି କେଉଁଠି କ'ଣ? ନା ଆମର ଏଇଠି ପେସେଣ୍ଟ ଅଛନ୍ତି। ମୁଁ କହିଲି କେଉଁଠି ପେସେଣ୍ଟ ଅଛନ୍ତି, ଚାଲ ଦେଖିବା। ନା ଆସୁନାହାନ୍ତି ଦେଖିବା। ଏହା କହିଲେ। ଗୋଟେ ମିନିଟ୍ ଭିତରେ ମୁଁ ଏପଟ ସେପଟ ହେବା ଭିତରେ ସେ ଖସି ପଳେଇଲେ। ତାର ଫଟୋ ବି ମୁଁ ଉଠେଇକି ରଖିଛି। ସେମାନେ କନଭିନ୍ସ କରାଉଥିଲେ ସକାଳଠାରୁ ଯେ ତମେ ଡିସଚାର୍ଜ କର, ଆମେ ପିଲାକୁ ନେଇକି ଯିବୁ ବୋଲି। ତେଣୁ ଯେହେତୁ ଆଜି ଡିସଚାର୍ଜ ହେଇପାରିଲାନି, ତେଣୁ ସେମାନେ ପିଲାକୁ ନେଇପାରିଲେନି।
ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ହସ୍ପିଟାଲ ଯଦି ଇନଭେଷ୍ଟିଗେସନ୍ କରିବାର ନଥାନ୍ତା, ଇମିଡ଼ିଏଟଲି ସୁପରିଟେଣ୍ଡେଣ୍ଟ କାହିଁ କହିଲେ ସେଠିକି ଯିବା ପାଇଁ? ତେଣୁ ଆମେ ମଧ୍ୟ ଆମର ଆଙ୍ଗଲଟାକୁ ଦେଖୁଛୁ, କିନ୍ତୁ ମାଆର କହିବା କଥା ଆପଣଙ୍କୁ କହିଲି। ଏବଂ CWC police ଯେତେବେଳେ ତା ଦେହରେ ଇଣ୍ଟରଫେରେନ୍ସ କରୁଛନ୍ତି, ତେଣୁ ବର୍ତ୍ତମାନ ତାଙ୍କୁ ଆଲାଉ କରାଯାଉ, ସେମାନେ ଇନଭେଷ୍ଟିଗେସନ୍ କରିକି ଦେଖନ୍ତୁ ସତ୍ୟ କ'ଣ, ଏବଂ ଯଦି ସତ୍ୟ ଏବଂ ଯେଉଁମାନେ ଆ ଦେହରେ ଇନଭଲ୍ଭ ସେ ତ ନିଶ୍ଚିତ ପୋଲିସ ବାହାର କରିଦେବ। ତେଣୁ ଆସିଲା ପରେ ନିଶ୍ଚିତ ଭାବରେ ତାଙ୍କ ଉପରେ ସେଇ ଅନୁସାରେ ଦଣ୍ଡ ବିଧାନ କରାଯିବ ଯାହା ଲିଗାଲି କରେକ୍ଟ।
ଜୟପୁର ଅନ୍ତା ବିତରକ କେନାଲ ଅଞ୍ଚଳରେ ଜଳସେଚନ ସମସ୍ୟାର ସମାଧାନ ଲାଗି ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଲେ ଚାଷୀ। ବିଶେଷକରି ଘାଟବଗରା, ପାମ୍ପୁଣି, ଅନ୍ତା ଅଞ୍ଚଳରେ ଜଳସେଚନ ଅଭାବରୁ ଚାଷୀଙ୍କ ପନିପରିବା ଚାଷ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ଏଥିପାଇଁ ଏହି ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଆସନ୍ତା 4 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚାଷୀ ଚେତାବନୀ ଦେଇଛି। ଖୁବ୍ ଶୀଘ୍ର ଚିଟଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ଟଙ୍କା। ପ୍ରଥମେ କଟକ ଓ ବାଲେଶ୍ୱରରେ ଚିହ୍ନଟ ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବେ ସରକାର। ଆଜି ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏନେଇ ପ୍ରକ୍ରିୟା ବି ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନଙ୍କ ଅନ୍ତରୀଣ ରିପୋର୍ଟ ଅନୁସାରେ ଚିହ୍ନଟ ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ଟଙ୍କା ମିଳିବ। ଏନେଇ ଅର୍ଥ ବିଭାଗ ଜିଲ୍ଲାପାଳଙ୍କୁ ଚିଠି ଲେଖି ସାରିଥିବା ବେଳେ କେବଳ ରୋଜ୍ ଭ୍ୟାଲିକୁ ଛାଡ଼ି ଅନ୍ୟ ପ୍ରାୟ 16ଟି ଚିଟ୍ଫଣ୍ଡ କମ୍ପାନୀର ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇନି। ଏପଟେ ବିରୋଧୀ ଜମାକାରୀଙ୍କୁ ଟଙ୍କା ଫେରାଇବା ନେଇ ସରକାରଙ୍କ ଆନ୍ତରିକତା ଓ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ଏଥିରେ ମୂଳରୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। କୋର୍ପସ୍ ଫଣ୍ଡ କରିବା, ଯେଉଁଟାକି ସାଧାରଣ ଲୋକଙ୍କ ପଇସାରେ ସରକାର କୋର୍ପସ୍ ଫଣ୍ଡ କରିଛନ୍ତି, ତାକୁ କେବଳ ସମୟ ଅତିବାହିତ କରିବା ପାଇଁ ଏହା ଏକ ପ୍ରୟାସ। ଆଜି ଯାଏଁ କୌଣସି ଚିଟଫଣ୍ଡ ଜମାକାରୀ ତାଙ୍କର ପଇସା ଫେରସ୍ତ ପାଇଲେ ନାହିଁ। ବିଭିନ୍ନ ସମୟରେ ଦେଖିବା ପାଇଁ ମିଳିଛି ସରକାରୀ ଦଳର ସାଂସଦ ଏବଂ ବିଧାୟକମାନେ ବି ଏଥିରେ ସମ୍ପୃକ୍ତି ଅଛନ୍ତି। ତେଣୁ ଏଇଟା କେବଳ ଗୋଟେ ଆଇୱାସ୍, ଏହାଦ୍ୱାରା କୌଣସି ଫଳାଫଳ ମିଳିବ ନାହିଁ।
ବିଜୁ ଜନତା ଦଳର ସରକାର ଏ ବଜା ବହୁତ ଦିନରୁ ବଜାଇଲେଣି। ସେମାନେ କହୁଛନ୍ତି ଚିଟଫଣ୍ଡରେ ଜମା କରିଥିବା ଲୋକଙ୍କର ପଇସା ଫେରସ୍ତ କରାଯିବ ଏବଂ ନିର୍ବାଚନରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ବିଜୁ ଜନତା ଦଳ ପାଖରେ ଥିବା କାରଣରୁ ସେମାନେ ପୁଣି ଥରେ ସେ ସମାନ ବଜା ବଜେଇଛନ୍ତି, କହୁଛନ୍ତି ଯେ ଆମେ ଚିଟଫଣ୍ଡ ପଇସା ଫେରସ୍ତ କରିବୁ। କିନ୍ତୁ ଏ ସରକାର ଚିଟଫଣ୍ଡ ଜମାକାରୀଙ୍କର ପଇସା ଫେରସ୍ତ କରିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ।
ପାଖାପାଖି ବର୍ତ୍ତମାନ ଯାହା ଆକଳନ କରାଯାଇଛି ଏବଂ ସର୍ଭେ କରାଯାଇଛି, ସେଇ ଅନୁପାତରେ ଯେତିକି ପରିମାଣରେ ତଳ ସ୍ତରରେ ଘରକୁ ଘର ଯେଉଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ, କେବଳ ଆଫିଡେଭିଟ୍ ଉପରେ ରାଜ୍ୟ ସରକାର ଯଦି କରୁଥାନ୍ତେ ତାହେଲେ ଏତେବେଳକୁ ଦେଇସାରନ୍ତେଣି। ଆଫିଡେଭିଟ୍ରେ ତ୍ରୁଟି ରହିଯାଇପାରେ, ତେଣୁ ସେଥିପାଇଁ ଚିହ୍ନଟ ପ୍ରକ୍ରିୟା RI ଲେବୁଲରେ ହେଉଛି ଏବଂ କଟକ, ବାଲେଶ୍ୱର ଭଳି କେତେଗୁଡ଼ିଏ ଜିଲ୍ଲାରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ବହୁତ ଶୀଘ୍ର ସେମାନେ ଅର୍ଥ ଫେରିପାଇବେ।
ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଶ୍ରମିକ ଦିବସ ପାଳନ କରାଯାଇଛି। ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସଭାରେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସାମ୍ବାଦିକ ଦିଲୀପ ବିଷୋୟୀ ଏବଂ ମନୋଜ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱର ବିଜେଡି 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ଅର୍ଦ୍ଧନିର୍ମିତ ଘର ଗାଲିଚା ଭିତରୁ ଅଫୁଟା ବୋମା ଉଦ୍ଧାର। ତେବେ ଜିଲ୍ଲା ପରିଷଦଙ୍କ ପରିବାରକୁ ଟାର୍ଗେଟ କରି ବୋମା ରଖାଯାଇଥିବା ଜିଲ୍ଲା ପରିଷଦ ସଭ୍ୟାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ରାଜନୈତିକ ଆକ୍ରୋଶ ରଖି ଏଭଳି ବୋମା ରଖାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପଟେ ବୋମା ମିଳିବା ଖବର ପ୍ରସାର ହେବା ପରେ ଘଟଣାସ୍ଥଳରେ ଧଉଳି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଏହାସହ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ। ତେବେ ଯାଞ୍ଚ ବେଳେ ଏହା ଏକ ଛୋଟ ଧରଣର ବୋମା ବୋଲି ଜଣାପଡ଼ିଥିଲା। ଏନେଇ ଜିଲ୍ଲା ପରିଷଦଙ୍କ ପରିବାର ତରଫରୁ ଧଉଳି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ତେବେ ଏହା ପଛରେ କାହାର ହାତ ରହିଛି ସେ ନେଇ ଖୋଳତାଡ଼ ଜାରି ରହିଛି।
ସେ ମୋତେ ଖବର ଦେଲେ ଯେ ଗୋଟେ କ'ଣ ଗୋଟେ ସୁତୁଲି ବାଣ ଫାଣ ଟାଇପ୍ର କ'ଣ ଗୋଟେ ପଡ଼ିଛି ଏଠି। ତାପରେ ମୁଁ ସେଇଠୁ ଆସିକି ଦେଖିଲି ଯେତେବେଳେ ମୋତେ ଡାଉଟ୍ ଲାଗିଲା ଏଇଟା ବମ୍ ବୋଲି। ତାପରେ ମୋର ବି ପିଲାମାନେ ଛୋଟ ଛୋଟ ପିଲା ଅଛନ୍ତି, ମୋ ପୁଅ ପୁତୁରା ଆସନ୍ତି ଲନ୍କୁ ଖେଳିବା ପାଇଁ, ମାନେ ବାଇଚାନ୍ସ ଆଜି କେମିତି ଭାଗ୍ୟବଶତଃ ସେମାନେ ଆସିନାହାନ୍ତି କି ତାଙ୍କ ହାବୁଡ଼େ ପଡ଼ିନି ଏଇଟା, ଆଉ ନଚେତ ଟାର୍ଗେଟ ମୋ ଟାର୍ଗେଟ ରିଜିନ୍ ମୋ ପରିବାର ଉପରେ ଏଇଟା ଗୋଟେ ମାନେ ମରଣାନ୍ତକ ଆକ୍ରମଣ ଟାଇପ୍ର କରାଯାଇଛି। ଆଉ ଇଏ ରାଜନୈତିକ ଶତ୍ରୁତା।
ମେ ମାସ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇବ। ଯୁକ୍ତ ଦୁଇ ପରୀକ୍ଷା ଖାତାର ମୂଲ୍ୟାୟନ ଠିକ୍ ସମୟରେ ଶେଷ ହେବ। 31ଟି ଇଭାଲୁଏସନ୍ ସେଣ୍ଟରଗୁଡ଼ିକରେ ବିଜ୍ଞାନ ଓ ବାଣିଜ୍ୟ ଖାତା ଦେଖାଚାଲିଛି। ବର୍ତ୍ତମାନ ସୁଦ୍ଧା 98% ଇଭାଲୁଏସନ୍ ସରିଛି। ଅଧ୍ୟାପକମାନଙ୍କ ଆନ୍ଦୋଳନ ଯୋଗୁଁ ଖାତା ଦେଖାର ପ୍ରଥମ ସପ୍ତାହରେ ବାଧାପ୍ରାପ୍ତ ହୋଇଥିବା ବେଳେ ଶେଷ ଆଡ଼କୁ ଠିକ୍ ସମୟରେ ଖାତା ଦେଖା ଚାଲିଛି ବୋଲି କହିଛି ଯୁକ୍ତ ଦୁଇ କାଉନସିଲ୍। ସେହିପରି ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଫଳ ପ୍ରକାଶ ପାଇବ ବୋଲି ମଧ୍ୟ କାଉନସିଲ୍ ଆଶା ରଖିଛି। ଏପ୍ରିଲ 4 ତାରିଖରେ ଖାତା ଦେଖା ଆରମ୍ଭ ହୋଇଥିଲା। ଏଥିପାଇଁ 56ଟି ଭାଲୁଏସନ୍ ସେଣ୍ଟର ରହିଥିଲା। ସେପଟେ ଓଡ଼ିଶା ଅଧ୍ୟାପକ ଓ କର୍ମଚାରୀ ମିଳିତ ମଞ୍ଚ ମଧ୍ୟ ଆଶା ରଖିଛି ଯେ ଠିକ୍ ସମୟରେ ଖାତା ଦେଖା ଚାଲିଛି, ଠିକ୍ ସମୟରେ ଫଳ ପ୍ରକାଶ ପାଇପାରେ। ମିଳିତ ମଞ୍ଚର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ରୂପ ନେଇପାରେ ବୋଲି ଧମକ ଦେଇଛି। ସେପଟେ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିବା ସମୟ ଅନୁସାରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି।
ଏଇଟା ଗଲା ବର୍ଷଠୁ ରାଦର ଟିକେ ଜଲ୍ଦି ସରୁଛି। ଷ୍ଟ୍ରାଇକ୍ ହେବା ସତ୍ତ୍ୱେ ମଧ୍ୟ ଖାତା ଦେଖା ଠିକ୍ ସମୟରେ ସରିପାରୁଛି। କାହିଁକିନା ଷ୍ଟ୍ରାଇକ୍ ପରେ ପରେ ବି ସେଇ ଶିକ୍ଷକ ବନ୍ଧୁମାନେ ପୁଣି ଆସି ଆମକୁ ସହଯୋଗ କରିଛନ୍ତି, ଆମେ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛୁ। କିନ୍ତୁ ଏକ୍ଜାକ୍ଟ ସେଇ ସମୟରେ ସରୁଛି। ଯେମିତି କହିଥିଲୁ ଯେ ମେ ତୃତୀୟ ସପ୍ତାହ ସୁଦ୍ଧା ବିଜ୍ଞାନର ଫଳ ପ୍ରକାଶ ପାଇବ ଏବଂ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ ପାଇବ।
କେବଳ ଆମର ସହଯୋଗ ପାଇଁ ସରିବ। ତେଣୁ ଆମେ ବି ଆଶା କରୁଛୁ ସେ ମେ ଶେଷ ସପ୍ତାହ ସୁଦ୍ଧା ଖାତା ଦେଖା ସରିଯାଉ ଏବଂ ଭ୍ୟାଲୁଏସନ୍ ସରିଯାଉ ଏବଂ ପିଲାଙ୍କ ରେଜଲ୍ଟ ବାହାରୁ ଏବଂ ସର୍ବଭାରତୀୟ ସ୍ତର ଆମ ପିଲା ମଧ୍ୟ ପାର୍ଟିସିପେଟ୍ କରନ୍ତୁ। ଏହା ମଧ୍ୟ ଅଧ୍ୟାପକ ଜାତି ତରଫରୁ, ମିଳିତ ମଞ୍ଚ ତରଫରୁ ମୋର ମଧ୍ୟ ଏକ ଶୁଭକାମନା ରହିବ।
ସେଇଟା କାହା ପାଇଁ କନସର୍ନ ମୁଁ ଜାଣିନି। ଆମର ରେଜଲ୍ଟ ଯେଉଁ ସମୟରେ ବାହାର କରିବା କଥା ଆମେ ସେଇ ସମୟରେ ବାହାର କରିବୁ। କିଛି ଘଟିନି, ଠିକ୍ରେ ସମୟ ଚାଲିଛି। ଆମ ହାତରେ ଯେଉଁ ଅଧିକା ସମୟ ଥାଏ ସେ ସମୟ ଅବଧି ଆମ ପାଖରେ ଅଛି। ତେଣୁ ଖାତା ଠିକ୍ ସମୟରେ ଦେଖା ଶେଷ ହେବ ଏବଂ ପରୀକ୍ଷା ଫଳ ବାହାରିବ। That is the concern of the government. Government is ready. ଯେଉଁ କମିଟମେଣ୍ଟ ଆମେ କରୁଛୁ ସେଇ ସମୟରେ ରେଜଲ୍ଟ ବାହାରିବ।
ସମୟ ଶେଷ ହେଉଛି। ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।